ବେମାରିଆ ମା ପଡ଼ିଛି ମେଡିକାଲ ବେଡ୍ରେ, ଡାକ୍ତର ମାଗୁଛନ୍ତି ଟଙ୍କା। ହେଲେ ଗରିବ ପୁଅ ପାଖରେ ମାର ଦେହ ଭଲ କରିବା ପାଇଁ ଟଙ୍କା ନାହିଁ। ଆଉ କରଜ କରିଥିବା ଟଙ୍କା ମୁଣ୍ଡ ଉପରେ ବୋଝ ଭଳି ବଢ଼ି ବଢ଼ି ଚାଲୁଛି। ସଂସାର ସତେ ଅବା ପାଲଟି ଯାଇଛି ଗୋଟିଏ ଡଙ୍ଗା, ଯାହାକି ମଝି ନଈରେ ଫସି ରହିଛି ଆଉ ଯାହା ଟଳମଳ ହେବାରେ ଲାଗିଛି। ଟଳମଳ ହେଉଥିବା ଏ ଡଙ୍ଗାକୁ ବଞ୍ଚେଇବା ପାଇଁ ଏହି ପରିବାର ଲାଗି ପଡ଼ିଛି ଲୋକଙ୍କର ସାହାଯ୍ୟ ଭିକ୍ଷାରେ। ଆଉ ଯେଉଁ ଦୃଶ୍ୟ ଏତେ ସତ ଥିଲା, ଆଉ ଯେଉଁ ଦୃଶ୍ୟ ଏତେ ଜୀବନ୍ତ ଆଉ ବାସ୍ତବିକ ଥିଲା, ଯାହା ଦେଖି ଆଖିର ଲୁହ ବୋଲ ମାନି ନଥିଲା। ଲୋକମାନେ ସତକୁ ସତ ଟଙ୍କା ଦେବା ଆରମ୍ଭ କରିଥିଲେ ଏଇ ଦୁଇ ଅଭିନେତାଙ୍କୁ। ଆଜ୍ଞା ହଁ, ଇଏ ହେଉଛି ଯାତ୍ରା ବାଘା ଯତୀନର ଲୋକପ୍ରିୟ ନାଟକ ମଝି ନଈରେ ଜୀବନ ଡଙ୍ଗା। ସତେ ଅବା ଆଜି ଏଇ ନଈରେ ଡଙ୍ଗାଟି ଟଳମଳ ହେଉଛି। ଦୁଃଖ ସେତିକିରେ ସରିନାହିଁ। ଏପଟେ ଗର୍ଭବତୀ ଭଉଣୀକୁ ମେଡିକାଲ ନେବା ପାଇଁ ବି ଯେତେବେଳେ ଆମ୍ବୁଲାନ୍ସକୁ ଫୋନ୍ କରାଗଲା, ସେତେବେଳେ ଆମ୍ବୁଲାନ୍ସ ବାଲା ବି ମାଗିଲା ଟଙ୍କା। ହେଲେ ଭାଇ ପାଖରେ ଟଙ୍କା ନଥିବାରୁ କେମିତି ନବ ସେ ତା ଭଉଣୀକୁ? ସେଥିପାଇଁ ଗୋଟିଏ ବଡ଼ ଶିଳାପଥର ଆଣି ବାହୁଙ୍ଗିର ଗୋଟିଏ ପାଖରେ ରଖି ଆଉ ଗୋଟିଏ ପାଖରେ ନିଜ ଭଉଣୀକୁ ବସେଇ ମେଡିକାଲ ନେବା ପାଇଁ ବାହାରିଛି ଏଇ ଅଭାଗା ଭାଇଟି। ଆଉ ଯେଉଁ ଦୃଶ୍ୟ ଦେଖି ଆଖିର ଲୁହ ସତେ ଅବା ବହି ଚାଲିଥିଲା ଆଉ ବହି ଚାଲିଥିଲା। ଦର୍ଶକ ଗ୍ୟାଲେରୀରେ ବସି ରହିଥିବା ମହିଳାମାନେ କାନ୍ଦକୁ ଅଟକେଇ ପାରିନଥିଲେ ଆଉ ଉଠି ଚାଲି ଆସିଥିଲେ ସାହାଯ୍ୟ ଭିକ୍ଷା ବଢ଼ାଇବା ପାଇଁ। ସତେ ଅବା ଆଖି ସାମ୍ନାରେ କେହି ଦୁଃଖ ଜର୍ଜରିତ ହୋଇ ମାଗୁଛି ସାହାଯ୍ୟ ପାଇଁ ଭିକ୍ଷା। ଏ ମା, ଏ ବାବୁ, ମୋତେ ଟଙ୍କା ଦିଅ। ରୋଗିଣା ମାଟା ପଡ଼ିଛି ହସ୍ପିଟାଲରେ, ଆଉ ଏପଟେ ଗର୍ଭବତୀ ଭଉଣୀକୁ ମେଡିକାଲ ନେବା ପାଇଁ ମୋ ପାଖରେ ଟଙ୍କା ନାହିଁ। ସେଥିପାଇଁ ଥାଳ ଧରି ଏଇ ଗାମୁଛାରେ କାନି ପତେଇ ଆପଣଙ୍କୁ ଭିକ ମାଗୁଛି, ଭିକ। ସତରେ ଏଇ ସଂଳାପ ସବୁ ଆଉ ତା ସହିତ ଏହା ପ୍ରଚ୍ଛଦ ପଟରେ ଚାଲିଥିବା ସେଇ ସଙ୍ଗୀତ ଏଭଳି ଏକ ସମ୍ମୋହନ ସୃଷ୍ଟି କରିଥିଲା, ଯେଉଁ ସମ୍ମୋହନରେ ସମ୍ମୋହିତ ହୋଇ ରହିଯାଇଥିଲେ ଏହି ଦର୍ଶକ ବୃନ୍ଦ ଆଉ ଦେଇ ଚାଲିଥିଲେ ସମସ୍ତେ ସାହାଯ୍ୟର ଭିକ୍ଷା ତକକ। ଗୋଟେ କଳାକାର ପାଇଁ ୟାଠାରୁ ଅଧିକ ବଡ଼ ପୁରସ୍କାର ସତରେ ଆଉ କ'ଣ ହୋଇପାରେ? ଯେଉଁ ବାଘ ଯତୀନ ଗଣନାଟ୍ୟର ମଝି ନଈରେ ଜୀବନ ଡଙ୍ଗା ଏତେ ସଫଳ ହୋଇପାରିଛି, ତାହା ବର୍ତ୍ତମାନ ଦର୍ଶକ ବହୁତ ଭଲ ପାଉଛନ୍ତି। ସମାଜରେ ଘଟୁଥିବା ନିଛକ ସତ କାହାଣୀର ଦର୍ପଣ ଆଉ ଏହାର ପ୍ରତିବିମ୍ବ ହେଉଛି ଯାତ୍ରା ଜଗତ, ଯାହାକି ସମାଜରେ ଘଟୁଥିବା ସେଇ ସବୁ ଘଟଣାକୁ ଏଭଳି ଢଙ୍ଗରେ ଉପସ୍ଥାପିତ କରୁଛି, ଯାହା ଲୋକଙ୍କୁ ସତସତିକା ଲାଗୁଛି। ଗୋଟେ ଦୃଷ୍ଟିରୁ ବି ଆମ ସମାଜରେ ଏହା ହିଁ ହୁଏ। ତେବେ ଏହି କଥାବସ୍ତୁକୁ ଜୀବନ୍ତ କରିଥିବା ଏ କଳାକାରଙ୍କ ପାଇଁ ଏବେ ଛୁଟୁଛି ପ୍ରଶଂସାର ସୁଅ, ଆଉ ତା ସହିତ ଲୋକ ହାତ ଟେକି ଦେଉଛନ୍ତି ସାହାଯ୍ୟ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.